ତାକୁ କିଛି ଲୋକ ମାରିଛନ୍ତି, ତାକୁ କିଛି ଲୋକ ସେଠିକି ନେଇଛନ୍ତି। ସେ ତିନି ଜଣ କିଏ? ପୋଲିସ ତାର ଜବାବ ଦେବା ଦରକାର। ପୋଲିସ ସଫେଇ ନ ଦଉ, ଜବାବ ଦଉ। ସାଧାରଣ ଜନତାଙ୍କୁ ଲୋକଙ୍କୁ ହଇରାଣ କରିବେ, କେତେ ଓଡ଼ିଶା ବନ୍ଦ କରିବେ? ଏମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଏମାନେ ନିଜକୁ ଫେସ୍ କରିପାରୁନାହାନ୍ତି। ଏଙ୍କ ପୋଲିସ ବିଫଳ ହେଇଯାଇଛି, ପୋଲିସ କାମ କରିପାରୁନାହିଁ। ପୋଲିସ ବର୍ତ୍ତମାନ ବ୍ୟସ୍ତ ଅଛି ଭିଭିଆଇପିଙ୍କୁ ସୁରକ୍ଷା ଦେବାରେ, ରାସ୍ତା କରେ ଠିଆ ହେଇକି ରାସ୍ତା ଦେଖେଇବାରେ। ଛାତ୍ର ଯୁବକମାନେ ଯେଉଁମାନେ ବାହାରୁଛନ୍ତି, ତାଙ୍କର ନେତାମାନଙ୍କୁ ବିରୋଧ କରୁଛନ୍ତି, ତାଙ୍କୁ କିଛି ନା କିଛି ମିଛ ୱେରେ ତାଙ୍କୁ ଗିରଫ କରି ଜେଲ୍ ହାଜତରେ ପୁରାଯିବ। ପଲିଟିକାଲ ଲୋକ ନ୍ୟାୟ ମାଗୁଛି, ତାକୁ ଇଡି, ସିବିଆଇ ନହେଲେ ମିଛ କେସ୍ରେ ଜେଲ୍ରେ ପୁରାଯାଉଛି। ଯଦି ଗୋଟେ ଗଣମାଧ୍ୟମ ତାକୁ ବଜାଉଛି, ଗଣମାଧ୍ୟମର ମୁଖ୍ୟଙ୍କୁ ବନ୍ଧାଯାଉଛି, ନହେଲେ ଗଣମାଧ୍ୟମ ମୁଖ୍ୟଙ୍କୁ ଧମକାଯାଉଛି। ସରକାର ଅଭିଯୁକ୍ତକୁ ଚାପୁନାହାନ୍ତି, ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି।
ଭାଇ, ଯେଉଁ କଥା ବାରମ୍ବାର ଅଭିଯୋଗ କଂଗ୍ରେସ କରୁଥିଲା, ସେଇ ଅଭିଯୋଗ ଧୀରେ ଧୀରେ ବର୍ତ୍ତମାନ ସତ୍ୟାସତ୍ୟରେ ପରିଣତ ହେବାକୁ ଯାଉଛି। ବଳଙ୍ଗା ଘଟଣାର ଯେଉଁ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, କୋଉଠି ନା କୋଉଠି ଲାଗୁନି ପୋଲିସ କୋଉଠି ନା କୋଉଠି ବଢ଼ିଆ ସେ ମିଛ କହୁଥିଲା?
କେଉଁ ଘଟଣାଟା ଏପର୍ଯ୍ୟନ୍ତ କଂଗ୍ରେସ କହିଛି ଯେଉଁଟାକୁ ଆପଣ ଫଲ୍ସ ପ୍ରମାଣିତ ହେଇଛି କି? ୟା ପୂର୍ବରୁ ପରା ମୁଁ ଆପଣଙ୍କ ଗଣମାଧ୍ୟମରେ କହୁଥିଲି ଯେ ସେଇ ଯେଉଁ ଝିଅ ସୌମ୍ୟାଶ୍ରୀକୁ ପେଟ୍ରୋଲ ସେଇମାନେ ଦେଇଛନ୍ତି, ଏବିଭିପି ସେଇମାନେ ଜଗିଛନ୍ତି ବୋଲି, ସେଇମାନେ ହିଁ କରେଇଛନ୍ତି ବୋଲି। ସେ ତ ମିଛ ହେଲାନି, ସତ ହେଲା। ଆମେ ବି କହିଥିଲୁ ରାଷ୍ଟ୍ରପତି ଯେଉଁ ଦେଖା କରିବାକୁ ଯାଇଥିଲେ, ସେତେବେଳେ ସେ ଝିଅ ଅଲରେଡ଼ି ମରିଯାଇଛି, ଡେଡ୍ ବଡ଼ିକୁ ରାଷ୍ଟ୍ରପତିଙ୍କୁ ଦେଖାହେଉଥିଲା, ସେ ବି ସତ ହେଲା। ବର୍ତ୍ତମାନ ବଳଙ୍ଗା ପୀଡ଼ିତା ପାଇଁ ଯେତେବେଳେ ଆମେ ଯେଉଁଦିନ ସେ ମଲା, ସେଦିନ କିଛି ସମୟ ପୂର୍ବରୁ ଯେତେବେଳେ ଓଡ଼ିଶା ପୋଲିସର ଟ୍ୱିଟ୍ ଆସିଲା, ଓଡ଼ିଶା ପୋଲିସ କହିଲା ଯେ କେହି ସମ୍ପୃକ୍ତ ନାହାନ୍ତି ବୋଲି, ସେତେବେଳେ ସନ୍ଦେହ ତା ପୂର୍ବରୁ ବି ଥିଲା। କାରଣ ସେ ଝିଅଟି ବୟାନ ଦେଇଥିଲା, ଆଖପାଖର ଲୋକ, ସେ ଝିଅଟି ଚାଲି ଚାଲି ଯାଇଥିଲା ହସ୍ପିଟାଲକୁ, ଅଥଚ ଯାହା ଭିତରୁ କିଛି ଲୋକଙ୍କ ପାଖରେ ଖବର ଅଛି, ଯଦି ସମସ୍ତଙ୍କର କିଛି ଇଣ୍ଟେଲିଜେନ୍ସ ଥାଏ, ଆମର ବି କିଛି ଅଛି। ଯେତେବେଳେ ଆମେ ସେ ଭିତରୁ ଖବର ନେଲୁ ଯେ ସେ ଝିଅ 30, 35%, 40% ପର୍ଯ୍ୟନ୍ତ ପଡ଼ିଥିଲା, ତାକୁ ମିଛରେ ଜାଣିଶୁଣି କୁହାଯାଉଥିଲା ଅଧିକା ପଡ଼ିଯାଇଛି ବୋଲି। ଏଠୁ ବେଟର ଚିକିତ୍ସା ପାଇଁ ଏମ୍ସ ନେଇଗଲା, ଏମ୍ସରେ ମରିଗଲା। ବର୍ତ୍ତମାନ ଧନ୍ୟବାଦ ଦେବି ମୁଁ ଯେଉଁ ବନ୍ଧୁ, ଯେଉଁ ଲୋକ ଯିଏ ସିଏ ଭିଡ଼ିଓଟିକୁ ଭାଇରାଲ କରିଛି, ସତ୍ୟକୁ ସାମ୍ନାକୁ ଆଣିଛି। ଅବଶ୍ୟ ତା ପାଇଁ ବି ପ୍ରୋବ୍ଲେମ୍ ହେଇପାରେ, ତାକୁ ବି ଜେଲରେ ପୁରେଇ ପାରନ୍ତି, ତା ଉପରେ ତାକୁ ମାରିଦେଇ ପାରନ୍ତି, କିଛି କରିପାରନ୍ତି, କିନ୍ତୁ ସେ ସତ୍ୟକୁ ସାମ୍ନାକୁ ଆଣିଛି, ସେ ସାହସ କରିଛି, ସେ ସାହସ ପାଇଁ ସେ ସାଧୁବାଦର ପାତ୍ର। କିନ୍ତୁ ମୁଁ କିଛି ଗଣମାଧ୍ୟମ ତାକୁ ବଜାଉଥିଲା, ହଠାତ୍ କାହାର ଚାପରେ ତାକୁ ଡିଲିଟ୍ କରାଗଲା, ତାହା ବି ଗୋଟେ ବଡ଼ ପ୍ରଶ୍ନ। ସେ ଚାପ ଅଦୃଶ୍ୟ ଚାପ ନା ଦୃଶ୍ୟମାନ ଚାପ? ସେ ଚାପ ପକେଇଥିଲା କିଏ? କ'ଣ ପାଇଁ ବାହାର କରାଗଲା? ନ୍ୟାୟ ଦେବା ପାଇଁ ଯଦି ଗଣମାଧ୍ୟମକୁ ପାଟି ବନ୍ଦ କରିଦିଆଯିବ, ତାହେଲେ ନ୍ୟାୟ ଆଉ ମାଗିବ କିଏ? ନ୍ୟାୟ ଆଉ ଦେବା କାହାକୁ? ଆଉ ନ୍ୟାୟ ପାଇଁ ଆଉ ଲଢ଼େଇ ହେବ କେଉଁଠି? ଯେତେବେଳେ ଜଣେ ପଲିଟିକାଲ ଲୋକ ନ୍ୟାୟ ମାଗୁଛି, ତାକୁ ଇଡି, ସିବିଆଇ ନହେଲେ ମିଛ କେସ୍ରେ ଜେଲରେ ପୁରାଯାଉଛି। ଯଦି ଗୋଟେ ଗଣମାଧ୍ୟମ ତାକୁ ବଜାଉଛି, ଗଣମାଧ୍ୟମର ମୁଖ୍ୟଙ୍କୁ ବନ୍ଧାଯାଉଛି, ନହେଲେ ଗଣମାଧ୍ୟମ ମୁଖ୍ୟଙ୍କୁ ଧମକାଯାଉଛି। ତ ଏ ପ୍ରକାରର ରାଜନୀତିରେ ଭୋଟ ଚୋରି କରାଯାଉଛି। ତ ଏ ବଳଙ୍ଗା ପୀଡ଼ିତ।